ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଅର୍ଚ୍ଚନା ମାମଲାରେ ଗିରଫ ପରେ କୋର୍ଟରେ ହାଜର ହେଲେ ଜଗବନ୍ଧୁ ଚାନ୍ଦ। ଗଣମାଧ୍ୟମ ସାମ୍ନାରେ ଖୋଲିଲାନି ମୁହଁ। ସକାଳୁ ସତ୍ୟବିହାର ଘରୁ ଉଠାଇ ଆଣିଥିଲା କମିଶନରେଟ୍ ପୋଲିସ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗବନ୍ଧୁ। ଆସିଲା ବାତ୍ୟାର ଗତିପଥ, ସମ୍ଭାବ୍ୟ ଟ୍ରାକ୍ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁଇବ ବାତ୍ୟା। ଓଡ଼ିଶା ଉପକୂଳରେ ଘଷି ହୋଇ ଚାଲିଯିବ ସିତ୍ରାଙ୍ଗ। ପ୍ରଭାବରେ 23 ରାତିରୁ ପ୍ରବଳ ବର୍ଷା ସମ୍ଭାବନା। ପିଏମ୍ଓରେ ପହଞ୍ଚିଲା ରେଳବାଇ ଡିଆର୍ଏମ୍ ଅନୁପ ଶତପଥୀଙ୍କ ମାମଲା। ପୂର୍ବତଟ ରେଳବାଇକୁ ଚିଠି ଲେଖିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଡିସନାଲ ଡିଆର୍ଏମ୍କୁ ତଦନ୍ତ ନିର୍ଦ୍ଦେଶ। ସେପଟେ ଅନୁପଙ୍କ ଗିରଫ ନେଇ ବିଭିନ୍ନ ମହଲରେ ଦାବି। ଦୀପାବଳିରେ ବାଣକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ବାଣ ନୁହେଁ, ମିଠାରେ ଦିୱାଲି ମନାଇବାକୁ ଦିଲ୍ଲୀବାସୀଙ୍କୁ ନିର୍ଦ୍ଦେଶ। ପୂର୍ବରୁ ବାଣ ନେଇ ଜାରି ହୋଇଥିଲା କଟକଣା। ହାଇକୋର୍ଟର ନିଷ୍ପତ୍ତିରେ ମୋହର ମାରିଲେ ସର୍ବୋଚ୍ଚ କୋର୍ଟ। ଅରୁଣାଚଳ ପ୍ରଦେଶରେ ସେନାର chopper crash. Advance light helicopter ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ, ଜଣେ ଏବେ ବି ନିଖୋଜ। ସିଆଙ୍ଗ ଜିଲ୍ଲାର ସିନଗିଙ୍ଗରେ ଘଟିଥିଲା ଦୁର୍ଘଟଣା। ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଶହୀଦ ଦିବସ ପାଳିତ। ଦେଶ ମାତୃକାର ରକ୍ଷା ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଦେହରେ ବୋଝ ବୋହି ଜଙ୍ଗଲରେ ଲଢ଼େଇ କରୁଥିବା ବୀରଙ୍କ ବୀରତ୍ୱକୁ ନେଇ ଦେଖିବା। ଏବଂ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ମାଟିର ଭଳି କିଭଳି ଦୀପ ତିଆରି ପାଇଁ ଚାଲିଛି ପ୍ରସ୍ତୁତି। 2 ବର୍ଷ ପରେ ସୁନ୍ଦର ସୁନ୍ଦର ଦୀପ କରୁଛନ୍ତି କୁମ୍ଭାକାର। ଉତ୍ସାହିତ କଳାହାଣ୍ଡି କଲମପୁର କୁମ୍ଭାରପଡ଼ାର କାରିଗର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗିରଫ ହେଲେ ଜଗବନ୍ଧୁ ଚାନ୍ଦ। ହନି ଟ୍ରାପ୍ ଓ ବ୍ଲାକମେଲିଂ ଅଭିଯୋଗରେ ଗିରଫ କରିଛି ପୋଲିସ। ଆଜି ସକାଳୁ ଭୁବନେଶ୍ୱର ସତ୍ୟବିହାରରୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସ। ଗିରଫ ପରେ କୋର୍ଟରେ ଜଗବନ୍ଧୁକୁ ହାଜର କରାଯାଇଥିଲା। ସେପଟେ କୁଆଡ଼େ ଗଲେ ସହଯୋଗୀ ଖଗେଶ୍ୱର, ସେ ନେଇ ଉଠୁଛି ପ୍ରଶ୍ନ। ମହଙ୍ଗା ପଡ଼ିଲା ହନି ଟ୍ରାପ୍ ଓ ବ୍ଲାକମେଲିଂ। ସେକ୍ସ ସ୍କାଣ୍ଡାଲର କୁଇନ୍ ଅର୍ଚ୍ଚନାଙ୍କ ପରେ ବନ୍ଧା ହେଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ବର୍ତ୍ତମାନ ଚାନ୍ଦ ଓ ନାଗଙ୍କ ଠିକଣା ଝାରପଡ଼ା ଜେଲ୍। ସମୟ ଭୋର 4ଟା। ସତ୍ୟ ବିହାରରୁ ଉଠାଇ ନେଲା ପୋଲିସ। ଗିରଫ ହେଲେ ଜଗବନ୍ଧୁ ଚାନ୍ଦ। ଅପରାହ୍ନରେ କୋର୍ଟରେ କରାଗଲା ହାଜର। ଏବେ ପୋଲିସ ଫାଶରେ ନାଗ ଦମ୍ପତି। ତେବେ ଜଗବନ୍ଧୁକୁ ଗିରଫ କରିବା ପାଇଁ ପୋଲିସ ବି ଜବରଦସ୍ତ ଅପରେସନ କରିଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ସତ୍ୟବିହାର ଘରର ଚାରିପଟକୁ ଘେରି ଯାଇଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଫୋର୍ସ। 20ରୁ ଅଧିକ ପୋଲିସ କର୍ମଚାରୀ ଘରକୁ କରିଦେଇଥିଲେ ଘେରାବନ୍ଦୀ। ଏହାପରେ ଜଗବନ୍ଧୁକୁ କାବୁ କରିଥିଲା ପୋଲିସ। ହେଲେ କୁଆଡ଼େ ଖସିଯାଇଛି ସହଯୋଗୀ ଖଗେଶ୍ୱର? ଜେରା ପରେ ଜଗବନ୍ଧୁକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ତାଙ୍କ ନାଁରେ ଲାଗିଛି ମାନବ ଚାଲାଣ ଦଫା 370। ଏହା ସହ ଦଫା 328 ଅର୍ଥାତ୍ ନିଶା ଓ ବିଷ ଦେବା ଅଭିଯୋଗ ବି ହୋଇଛି। ସ୍ତ୍ରୀ ସହ ମିଶି ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ତାକୁ ଗିରଫ କରାଯାଇଛି। ଏମିତିକି ଜଗବନ୍ଧୁଙ୍କଠାରୁ ଲ୍ୟାପଟପ୍, ମୋବାଇଲ, ଡାଏରୀ ସହ ଅନେକ ସାମଗ୍ରୀ ବି ଜବତ ହୋଇଛି। ଗିରଫ ପରେ ଜଗବନ୍ଧୁକୁ କୋର୍ଟ ଚାଲାଣ କରିଥିଲା ପୋଲିସ। କଡ଼ା ସୁରକ୍ଷା ଭିତରେ ବ୍ଲାକମେଲରକୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ଗଣମାଧ୍ୟମ ଜଗବନ୍ଧୁକୁ ଅନେକ ପ୍ରଶ୍ନ କରିଥିଲେ ବି ମୁହଁରେ ତୁଣ୍ଡି ବାନ୍ଧିଥିଲା ଅଭିଯୁକ୍ତ। ମୁହଁ ଖୋଲିନଥିଲା 420 ଜଗବନ୍ଧୁ। ଗଣମାଧ୍ୟମ ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ଚାଲିଯାଇଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ। ପୂର୍ବରୁ ଜଗବନ୍ଧୁକୁ ପୋଲିସ ଥାନାକୁ ଡାକି ଛାଡ଼ି ଦେଇଥିଲା। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଛଡ଼ାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ଜଗବନ୍ଧୁ ଚାନ୍ଦଙ୍କ କାରନାମାର ବହୁ ଗୁମର ପଦାକୁ ଆସିବାରେ ଲାଗିଛି। ଏପରିକି ଜଗବନ୍ଧୁ ବାହାର ଦେଶର ରୂପଜୀବୀଙ୍କ ଯୋଗାଯୋଗରେ ରହି ଜୁଆ ଖେଳୁଥିଲା ବୋଲି ଚର୍ଚ୍ଚା ହେଉଛି। ସେପଟେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ନେଇ ବି କୁହାଯାଉଛି। ବର୍ତ୍ତମାନ ବ୍ଲାକମେଲିଂ ଓ ହନିଟ୍ରାପ୍ ଅଭିଯୋଗରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଜଗବନ୍ଧୁକୁ ପଠାଇ ଦିଆଯାଇଛି। ପୂର୍ବରୁ ଜେଲରେ ଅଛନ୍ତି ଜଗବନ୍ଧୁଙ୍କ ସ୍ତ୍ରୀ ତଥା ସେକ୍ସ ସ୍କାଣ୍ଡାଲ ଓ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ।
ଫରୱାର୍ଡ଼ କରିଥିଲେ, ଆରେଷ୍ଟ କରିକିନା ଖଣ୍ଡଗିରି PS ତରଫରୁ ଫରୱାର୍ଡ଼ିଂ ହେଇଥିଲା। ଆମେ ବେଲ୍ ଆପ୍ଲିକେସନ୍ ଦେଇଥିଲୁ। ଆଉ ଯାହା ହିୟରିଂ ହେଲା ଇଣ୍ଟରନାଲ୍, ତ ସେଇଟା ତ ଆମେ ଆଉ ପରିପ୍ରକାଶ କରିପାରିବାନି।
ବଟ୍ ଅନ୍ ମେଡ଼ିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ। ଯାହା ଅର୍ଡ଼ର ହେବ, ଅର୍ଡ଼ର ଏଯାଏଁ ତ ଆମ ହାତକୁ ଆସିନି।
କୋର୍ଟ କ'ଣ କହିଛନ୍ତି?
ତାର ସିରିୟସ୍ ମେଡ଼ିକାଲ ଇସ୍ୟୁଜ୍ ଅଛି। ହଁ, ଆପଣମାନେ ତ ଦେଖିବା, ଜାମିନ ଆବେଦନ ଖାରଜ ନ ହେଇଥିଲେ କେମିତି ସେ ଇଏ? ଆଉ ସେଇ ଗ୍ରାଉଣ୍ଡରେ କୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି, ସେ ଅର୍ଡ଼ର ଆମ ପାଖକୁ ଆସିନି। ଆସିଲା ପରେ ଆମେ ବାକି ଜାମିନ ଆବେଦନ ଖାରଜ ହେଇଛି।
ଭୁବନେଶ୍ୱରରୁ ରୋହନଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଆସିଲା ବାତ୍ୟାର ଗତିପଥ, ଏହା କେଉଁ ବାଟେ ଯିବ ସେ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବ ବାତ୍ୟା ସିତ୍ରାଙ୍ଗ। ଓଡ଼ିଶା ଉପକୂଳର କିଛି ଦୂରରେ ବାତ୍ୟା ଚାଲିଯିବା ନେଇ ଆକଳନ କରିଛି ଆଇଏମ୍ଡି। ଓଡ଼ିଶା ଛୁଇଁବନି ବାତ୍ୟା, ବଙ୍ଗ ମୁହାଁ ହେବ ବାତ୍ୟା ସିତ୍ରାଙ୍ଗ। ଦିଗ ବଦଳାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ହେଲେ ଓଡ଼ିଶା ନ ଛୁଇଁଲେ ବି ଘଷି ହୋଇଯିବ ବାଂଲାଦେଶ। ଓଡ଼ିଶା ଉପକୂଳର କିଛି ଦୂରରେ ବାତ୍ୟା ଚାଲିଯିବା ନେଇ ପୂର୍ବାନୁମାନ କରାଯାଇଛି। ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 23 ତାରିଖ ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି 26 ତାରିଖରେ ମଧ୍ୟ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତାକାଲି ବେଳକୁ ପୂର୍ବ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। 23ରେ ଗଭୀର ଅବପାତରେ ପରିଣତ ହୋଇ 24 ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା ସିତ୍ରାଙ୍ଗ। 25 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ପାଖରେ ବାତ୍ୟା ସ୍ଥଳଭାଗ ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ରାଜ୍ୟରୁ ଫେରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେଇଥିବା ଜଣାପଡ଼ିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ସାରା ଦେଶରୁ ଫେରିଯିବା ନେଇ କହିଛି ପାଣିପାଗ ବିଭାଗ। Bureau report, news 8 Odia. ପିଏମ୍ଓରେ ପହଞ୍ଚିଲା ରେଳବାଇ ଡିଆର୍ଏମ୍ ଅନୁପ ଶତପଥୀଙ୍କ ମାମଲା। ଏନେଇ ପୂର୍ବତଟ ରେଳବାଇକୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଅନୁପଙ୍କୁ କାହିଁକି ଗିରଫ କରାଯାଉନି, ସେ ନେଇ ଉଠୁଛି ପ୍ରଶ୍ନ।
ଥାନାରେ ଏତଲା, ଅଫିସରେ ମାମଲା। ପିଏମ୍ଓରେ ପହଞ୍ଚିଲା ରେଳବାଇ ଡିଆର୍ଏମ୍ ଅନୁପ ଶତପଥୀଙ୍କ ମାମଲା। ରେଳବାଇର ଡିଆର୍ଏମ୍ ଅନୁପ ଶତପଥୀଙ୍କ ଅଭଦ୍ରାମି ନେଇ ପୂର୍ବତଟ ରେଳବାଇକୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଅଫିସିଆଲ ପେଜ୍କୁ ଦେଖନ୍ତୁ। ରେଳବାଇ ଡିଆର୍ଏମ୍ ଅନୁପ ଶତପଥୀଙ୍କ ଅଭଦ୍ରାମୀକୁ ନେଇ ଦିଆଯାଇଥିବା ଅଭିଯୋଗକୁ ପୂର୍ବତଟ ରେଳବାଇକୁ ପଠାଇଛି ପିଏମ୍ଓ। ଆଡିସନାଲ ଡିଆର୍ଏମ୍ ଏସ୍କେ ଶ୍ରୀବାସ୍ତବଙ୍କୁ ତଦନ୍ତ ପାଇଁ କୁହାଯାଇଛି। ଘଟଣାକୁ ଗୁରୁତର ସହ ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମାମଲା କେବଳ ପୋଲିସ ପାଖରେ ସୀମିତ ନାହିଁ, କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ପହଞ୍ଚିଗଲାଣି। ହେଲେ ଏପର୍ଯ୍ୟନ୍ତ କାହିଁକି ଅନୁପକୁ ଗିରଫ କରାଯାଉନି? ବଦନାମ ବାବୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନି? ଏ ତମାମ ପ୍ରଶ୍ନ ସମସ୍ତଙ୍କୁ ବିଚଳିତ କରୁଛି। ଥରଟେ ପୂର୍ବତଟ ରେଳବାଇର ଡିଆର୍ଏମ୍ ଅନୁପ ଶତପଥୀଙ୍କ ଏ ଅଭଦ୍ରାମୀର କିଛି ଅଂଶ ଶୁଣି ନିଅନ୍ତୁ।
You bloody bastard, bloody bastard. I'll come to you
sir, ଆପଣ ରେଲୱେର ଡିଆରଏମ୍
Bloody liar, bloody mother, bloody bastard.
ଆପଣ ସାର୍ ଜଣେ ରେଲୱେର ଡିଆରଏମ୍ ହେଇକି ଏମିତି
ହରାମ ଦେଲା ରେଲୱେ ଶଳା ମିଛ ଦେଖୁଛୁ ଦିନ ରାତି, ଲାଜ ଲାଗୁନି?
ସାର୍, ଆପଣ
ଘରକୁ ଆସିକି ଆରାମ ଲାତ ମାରିବି ଶଳା।
ସାର୍, ଆପଣ ରେଲୱେର ଡିଆରଏମ୍ ହେଇକି ଏମିତି କହୁଛନ୍ତି?
ଆରାମ ଦେଲା।
ଆପଣ ଯଦି ଆପଣଙ୍କ ବି ଷ୍ଟେଟମେଣ୍ଟ ଦେବେ, ଆମେ ତାକୁ ବି ସାର୍ ଚଲେଇ
ଇଏ ହେଉଛି ରେଲୱେ ଅଫିସରଙ୍କ ଜବରଦସ୍ତ ଅଭଦ୍ରାମୀ। ସେକ୍ସ ସ୍କାଣ୍ଡାଲ କୁଇନ୍ ଅର୍ଚ୍ଚନାଙ୍କ ସହ ଡିଆର୍ଏମ୍ ଅନୁପ ଶତପଥୀଙ୍କ ଫଟୋ ପରେ ଆବାକାବା ଅନୁପ ହୋସ୍ ହରାଇ ଗାଳିଗୁଲଜ କରୁଛନ୍ତି। ଏ ଘଟଣା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରେ ପହଞ୍ଚିଗଲାଣି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି ରେଳବାଇକୁ ହସ୍ତକ୍ଷେପ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ମାମଲା ପିଏମ୍ଓ ଓ ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍ରେ ପହଞ୍ଚି ସାରିଛି। ଆର୍ପିଏଫ୍ର ଗୁଇନ୍ଦା ବିଭାଗରେ କସରତ। ଏଣୁ ଏବେ ଅନୁପଙ୍କ ଅଭଦ୍ରାମୀ ତାଙ୍କ ପାଇଁ କେତେ ମହଙ୍ଗା ପଡ଼ିବ, ଧୀରେ ଧୀରେ ସ୍ପଷ୍ଟ ହେବ। ଏଠି କହି ରଖୁଛୁ ଯେ ଗତ 48 ଘଣ୍ଟା ଭିତରେ ଅନୁପ ବାବୁଙ୍କ ନାଁ ନେଇ ଅନେକ ଲୋକ ଭିତରେ ବୁଝାମଣା ପାଇଁ ଆମକୁ ଫୋନ୍ କରୁଛନ୍ତି। ଠିକଣା ସମୟରେ ସବୁ ଖୁଲାସା କରାଯିବ, ହେଲେ ଭିତିରି ବୁଝାମଣା ନୁହେଁ, ସ୍ପଷ୍ଟ ଆଭିମୁଖ୍ୟ ଆମର ଆଦର୍ଶ।
ଏମିତି ବି ଶୁଣିବାକୁ ମିଳୁଛି ଯେ କୁଆଡ଼େ ସଂଘ ସହ ଅନୁପଙ୍କ ଭାରି ସମ୍ପର୍କ। ଏମିତିକି କଲେଜ ଜୀବନରେ ରାଜନୀତି ବି କରୁଥିଲେ ଅନୁପ। ହେଲେ ବୋଧହୁଏ ଡିଆର୍ଏମ୍ ବାବୁ ଭୁଲି ଯାଉଛନ୍ତି ଯେ ସେ ବର୍ତ୍ତମାନ ଜଣେ ସରକାରୀ ଅଫିସର, ରେଳବାଇର ଉଚ୍ଚ ପଦସ୍ଥ କର୍ମଚାରୀ। ହେଲେ ପଦ ଯେତିକି ବଡ଼, ଚରିତ୍ର ସେତିକି ବଦନାମ। ଆପଣଙ୍କ ଦୁର୍ବ୍ୟବହାରକୁ କେହି ବରଦାସ୍ତ କରିବେନି। ଓଡ଼ିଶା ଲୋକ ଚାହୁଁଛନ୍ତି ଅନୁପଙ୍କ ଉତ୍ତର। Bureau report, news 8 Odia.
ଦୀପାବଳିରେ ବାଣକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ଏବେ ବାଣ ନୁହେଁ, ମିଠାରେ ମନାନ୍ତୁ ଦିୱାଲି। ହାଇକୋର୍ଟର ନିଷ୍ପତ୍ତିରେ ମୋହର ମାରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଦେଶରେ ପ୍ରଦୂଷଣର ଗନ୍ତାଘର ପାଲଟିଛି ରାଜଧାନୀ ଦିଲ୍ଲୀ। ଆଉ ଏବେ ଆଗକୁ ଆସୁଛି ଦୀପାବଳି। ଏତିକି ବେଳେ ବାଣ ଉପରେ ହାଇକୋର୍ଟ ଲଗାଇଥିବା କଟକଣାରେ ମୋହର ଲଗାଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ବାୟୁର ମାନକୁ ଦେଖି ସର୍ବୋଚ୍ଚ ନ୍ୟାୟାଳୟ ଚିନ୍ତା ପ୍ରକଟ କରିଥିଲେ ଏବଂ ଦିଲ୍ଲୀ ହାଇକୋର୍ଟ ଦେଇଥିବା ଶୁଣାଣିକୁ ଏକ ଉତ୍ତମ ପଦକ୍ଷେପ ବୋଲି ରାୟ ଶୁଣାଇଥିଲେ। ଏହାସହ ବର୍ତ୍ତମାନର ପରିସ୍ଥିତିରେ ଦୀପାବଳି ପାଳନ ପାଇଁ ଅଲଗା ରାସ୍ତା ରହିଛି ବୋଲି କହିଛନ୍ତି। ବାଣ ବଦଳରେ ମିଠା ଦ୍ୱାରା ଦିୱାଲି ମନାଇବା ପାଇଁ ସେ ଦିଲ୍ଲୀବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏମ୍ଆର୍ ଶାହଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ସେ କହିଛନ୍ତି ଯେ ଲୋକମାନଙ୍କୁ ସ୍ୱଚ୍ଛ ବାୟୁ ଶ୍ୱାସକ୍ରିୟାରେ ଗ୍ରହଣ କରିବାକୁ ଦିଆଯାଉ। ବାଣ ପରିବର୍ତ୍ତେ ମିଠାରେ ପଇସା ଖର୍ଚ୍ଚ କରିବା ଅଧିକ ଲାଭଦାୟକ। ତେବେ ପୂର୍ବରୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ହାଇକୋର୍ଟରେ ଏହି ନିଷ୍ପତ୍ତି ଶୁଣାଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ବିଜେପି ସାଂସଦ ମନୋଜ ତିୱାରୀ ସୁପ୍ରିମକୋର୍ଟରେ ଏକ ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ଜରୁରୀ ଶୁଣାଣି ପାଇଁ ଗ୍ରହଣ କରିନାହାନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆବେଦନକାରୀଙ୍କ ଓକିଲ ଶଶାଙ୍କ ଶେଖର ଝା ବେଞ୍ଚ ଆଗରେ କହିଥିଲେ ଯେ ନଡ଼ାପାଳ ଜଳିବା ଦ୍ୱାରା ପ୍ରଦୂଷଣ ହେଉଛି। କିନ୍ତୁ ଖଣ୍ଡପୀଠ କହିଥିଲେ ଯେ ଏହି ମାମଲାର ଶୁଣାଣି ପରେ ହେବ। ପୂର୍ବରୁ ସାଂସଦ ବାଣ ଉପରେ ସମ୍ପୂର୍ଣ୍ଣ କଟକଣାକୁ ବିରୋଧ କରି ଅକ୍ଟୋବର 10ରେ ସୁପ୍ରିମକୋର୍ଟ ଯାଇଥିଲେ। କିନ୍ତୁ କୋର୍ଟ ତାଙ୍କ ଶୁଣାଣିରେ କହିଥିଲେ ଯେ କେବଳ ବାଣ ନୁହେଁ, ସବୁଜ ବାଣ ପାଇଁ ମଧ୍ୟ କୋର୍ଟ ଏହାର ଅନୁମତି ଦେବ ନାହିଁ। ଏହାସହ ହାଇକୋର୍ଟଙ୍କ ପରିବେଶ ସପକ୍ଷେ କରାଯାଇଥିବା ରାୟରେ ମୋହର ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ କୋର୍ଟଙ୍କ ଏହି ନିଷ୍ପତ୍ତିରେ କିଛି ଲୋକ ଅସନ୍ତୋଷ ଜାହିର କରିଥିବା ବେଳେ ଆଉ କିଛି ମହଲରେ ସ୍ୱାଗତ କରାଯାଇଛି। କାରଣ ଗତ ବର୍ଷର ଇତିହାସ କଥା କହିଲେ ରାଜଧାନୀର ବାୟୁ ପ୍ରଦୂଷଣକୁ ନେଇ ବହୁ ଲୋକଙ୍କ ଜୀବନ ଯିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟ ଜୀବିକା ଉପରେ ପ୍ରଭାବ ପକାଇଥିଲା। ବର୍ତ୍ତମାନ ଦୀପାବଳିରେ ବାଣକୁ ବାରଣ କରି ପରିବେଶକୁ ସୁସ୍ଥ ରଖିବାକୁ ଉଦ୍ୟମ କରାଯାଇଛି। Bureau report, news 8 Odia.
Arunachal ପ୍ରଦେଶରେ ପୁଣି ଅଘଟଣ। ସେନାର ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ସିଆଙ୍ଗ ଜିଲ୍ଲାର ସିନଗିଙ୍ଗ ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା।
କେଦାରନାଥ ହେଲିକପ୍ଟର ଦୁର୍ଘଟଣାକୁ ସପ୍ତାହେ ବି ବିତିନାହିଁ, ବରଫ ଘାଟରେ ନିଆଁ ପିଣ୍ଡୁଳାର କଥା କାହାରି ମନରୁ ଲିଭିନାହିଁ। ପୁଣି ଏହିପରି ଆଉ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ଉପର ସିଆଙ୍ଗ ଜିଲ୍ଲାରେ ସେନାର ଗୋଟିଏ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପ୍ରତିରକ୍ଷା କର୍ମଚାରୀମାନେ। ଉପର ସିଆଙ୍ଗ ଜିଲ୍ଲା ସ୍ଥିତ ତୁତିଙ୍ଗ ମୁଖ୍ୟାଳୟଠାରୁ 25 କିଲୋମିଟର ଦୂରବର୍ତ୍ତୀ ସିନଗିଙ୍ଗ ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଭଲ ରାସ୍ତାଟିଏ ନାହିଁ, ସେଥିପାଇଁ ଘଟୁଛି ଏହି ଅଘଟଣ, ଯାହାକୁ ନେଇ ଉପର ସିଆଙ୍ଗର ବରିଷ୍ଠ ପୁଲିସ ଅଧିକାରୀ ଜୁମାର ବସର ଗଣମାଧ୍ୟମକୁ କହିଛନ୍ତି। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଚଳିତ ମାସରେ ଅରୁଣାଚଳ ପ୍ରଦେଶରେ ଦ୍ୱିତୀୟ ହେଲିକପ୍ଟର ଦୁର୍ଘଟଣା ଘଟିଛି। ଏଥିରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ପାଇଲଟ ଶହୀଦ ହୋଇଥିଲେ। ସକାଳ ପ୍ରାୟ 10ଟା ସମୟରେ ହେଲିକପ୍ଟରଟି ଉଡ଼ାଣ ଭରିଥିବା ସମୟରେ ଘଟିଥିଲା ଏହି ଅଘଟଣ। ଏଥିରେ ପ୍ରାୟ 2 ଜଣ ପାଇଲଟ ଥିଲେ। ତେବେ ଦୁର୍ଘଟଣାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ସୌରଭ ଯାଦବଙ୍କ ମୃତ୍ୟୁ ହୋଇଥିଲା। ତେବେ ଅନ୍ୟ ପାଇଲଟ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିତା ହେଲିକପ୍ଟର ଜେମିଥାଙ୍ଗର ବିଟିକେ ଅଞ୍ଚଳ ପାଖ ନାମଜୁଙ୍ଗଚୁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏହି ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ସେହିଭଳି ନିକଟ ଅତୀତରେ କେଦାରନାଥଠାରେ ମଧ୍ୟ ଘଟିଥିଲା ଆଉ ଏକ ହେଲିକପ୍ଟର ଦୁର୍ଘଟଣା। ମଙ୍ଗଳବାର ଉତ୍ତରାଖଣ୍ଡ କେଦାରନାଥର ଲିଞ୍ଚୋଲିଠାରେ ଘଟିଥିଲା ଏହି ହେଲିକପ୍ଟର ଅଘଟଣ। ଏହି ଅଘଟଣରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଯାତ୍ରୀମାନଙ୍କ ସହ 2 ଜଣ ପାଇଲଟ ବି ଥିଲେ। ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ଘଟିଥିଲା ଏହି ଅଘଟଣ। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘନ କୁହୁଡ଼ି ପାଇଁ ଅଘଟଣ ଘଟିଥିବା ସନ୍ଦେହ କରାଯାଉଥିଲା।
ଉତ୍ତରାଖଣ୍ଡରେ କେଦାରନାଥ ଧାମଠାରୁ 2 କିଲୋମିଟର ଦୂର ଗରୁଡ଼ଚଟିରେ ଏହି ଦୁର୍ଘଟଣା ଘଟିଥିଲା। ଗୁପ୍ତକାଶୀରୁ ଉଡ଼ାଣ ଭରିଥିବା ଏହି ହେଲିକପ୍ଟର କେଦାରଘାଟି ଅଭିମୁଖେ ଆସୁଥିଲା। ଏତିକିବେଳେ ଗରୁଡ଼ଚଟି ନିକଟରେ ହେଲିକପ୍ଟରଟି କ୍ରାସ୍ ହୋଇଥିଲା। ଆଉ ଏବେ ଅରୁଣାଚଳରେ ଘଟିଛି ହେଲିକପ୍ଟର ଦୁର୍ଘଟଣା। ଏହାକୁ ମିଶାଇ ଗତ 5 ବର୍ଷରେ 17ଟି ହେଲିକପ୍ଟର ଦୁର୍ଘଟଣା ହୋଇସାରିଲାଣି। ଏହି ସିରିଜ୍ ଦୁର୍ଘଟଣା ପରେ ଦେଶବାସୀଙ୍କ ମନରେ ହେଲିକପ୍ଟର ପ୍ରତି ଏକ ଭୟ ବାନ୍ଧିଲାଣି। Bureau report, News 8 Odia.
ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଶହୀଦ ଦିବସ। ଦେଶ ମାତୃକାର ରକ୍ଷା ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ମନେ ପକାଇଥିଲେ ସମସ୍ତେ। ଦେହରେ ବୋଝ ବୋହି ନ ଖାଇ ନ ପିଇ ଜଙ୍ଗଲରେ ଲଢ଼େଇ କରୁଥିବା ବୀରଙ୍କ ବୀରତ୍ୱକୁ ବଖାଣିଥିଲେ। ଥରେ ଇଏ ପ୍ରତିକ୍ରିୟା ଶୁଣନ୍ତୁ।
4 ଦିନ, 5 ଦିନ, 6 ଦିନ ଜଙ୍ଗଲ ଭିତରେ ରହିବେ, କିଛି ହିସାବ ନେଇ, କେବେ ଫିରବେ, କାଣା ଖାଇବେ, କିଛି ହିସାବ ନେଇ। ତାଙ୍କର ପିଠିରେ କିଛି ଆଣିଲେ ବି 20-25 କେଜିର ଓଜନ, ତାର ସାଙ୍ଗେ ତାଙ୍କର ରାଇଫଲ, ତାର ସାଙ୍ଗେ ମୃତ୍ୟୁର ଭୟ।
ଜଙ୍ଗଲ ହେଉଛି ଘର, ଠିକଣା ନଥାଏ ଖାଇବାର, ହିସାବ ନଥାଏ ଫେରିବାର, ପିଠିରେ 20ରୁ 25 କେଜି ଓଜନର ଭାର, ହାତରେ ରାଇଫଲ, ସାଙ୍ଗରେ ଥାଏ ମୃତ୍ୟୁର ଭୟ। ଇଏ ହେଉଛି ଶହୀଦଙ୍କ ଜୀବନ କାହାଣୀ। ମୃତ୍ୟୁ ପୂର୍ବରୁ କେମିତି ଥିଲା ଏମାନଙ୍କ ଜୀବନ। ଏମିତି ଜଣେ ଶହୀଦ ହେଉଛନ୍ତି ଗୋଲାମୁଣ୍ଡାର ବିଜେନ୍ଦ୍ରନାଥ ରାଉତ। 2010 ମସିହାରେ ମାଟିମାର ସୁରକ୍ଷା ପାଇଁ ଜୀବନ ଦେଇଥିଲେ ଏହି 24 ବର୍ଷୀୟ ଯବାନ। ଗୋବିନ୍ଦପାଲି ଘାଟିରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ରେ ପ୍ରାଣ ହରାଇ ଗୌରବ ଆଣିଥିଲେ ପତିତ ରାଉତ ଓ ଆଲାଦିନ ରାଉତଙ୍କ ଏକମାତ୍ର ପୁଅ ବିଜେନ୍ଦ୍ର। ଏହି ଅବସରରେ ବୃନ୍ଦାବାହାଲରେ ଶହୀଦ ଦିବସ ପାଳିତ ହୋଇଯାଇଛି। ସ୍ୱର୍ଗତ ବିଜେନ୍ଦ୍ରଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି।
ଆଜି ଶହୀଦ ଦିବସରେ ଆମେ ବିଜେନ୍ଦ୍ର ରାଉତର ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଜି ଆମର ଓଡ଼ିଶା ପୋଲିସ ତରଫରୁ ବୃନ୍ଦାବାଲ ଗାଁରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ। ଆଉ ସ୍କୁଲରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଲା। ତାଙ୍କ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ଡାକିକିରି ସମ୍ମାନ ଦିଆହେଲା। ତାଙ୍କର ସେବା ଯେନ୍ ଜାଗାରେ ସେ ତାଙ୍କର ଦେହାନ୍ତ ହେଇଥିଲା, ଆମର ବୈପାରିଗୁଡ଼ାର ଘଞ୍ଚ ଜଙ୍ଗଲ ଭିତରେ ଅପରେସନରେ ଗଲାବେଳେ ଗୋବିନ୍ଦପାଲି ଗାଁରୁ, ସେ କଥାକୁ ଆମେ ସବୁ ମନେ ପକେଇକିରି ସ୍କୁଲର ଛୁଆମାନେ ଯେନ୍ତା ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ, ସେଥିର୍ଲାଗି ଚେଷ୍ଟା କରିଥିଲୁ। ଆଜି ଆଉ ଥରେ ସେଇ କଥା ଚିନ୍ତା କରାହେଇଥିଲା। ଆମର ସରପଞ୍ଚ ଆଉ ଜିଲ୍ଲା ପରିଷଦ ସମସ୍ତେ କମିଟମେଣ୍ଟ କରିଛନ୍ତି। ସେଇଟା ଗଲା ବର୍ଷ ତ ମୁଁ ନେଇଥାଇ, କିନ୍ତୁ ସେଇ କଥାଟାକେ ନେକ୍ସଟ ଇୟର୍ରେ ଆମେ କେନ୍ତା ତାକେ ଏକ୍ଜିକ୍ୟୁଟ୍ କର୍ମୁ, ତାର୍ ଲାଗି ପୁରା ଚେଷ୍ଟା କର୍ମୁ।
ଏବେ ଶୁଣନ୍ତୁ ଆଉ ଜଣେ ଶହୀଦଙ୍କ କାହାଣୀ। କୋକସରା ଚାରବାହାଲ ଗ୍ରାମର ମହେଶ ମହାନନ୍ଦଙ୍କ ପୁତ୍ର ଶହୀଦ ବିଭୂତିଭୂଷଣ ମହାନନ୍ଦ 2001ରେ ମୋଟରେ କାର୍ଯ୍ୟରତ ସମୟରେ ନକ୍ସଲଙ୍କ ସହ ଲଢ଼ି ପ୍ରାଣବଳି ଦେଇଥିଲେ। ତେଣୁ ଏହି ବୀର ଯବାନଙ୍କ ବୀରତ୍ୱ ଉଦ୍ଦେଶ୍ୟରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି।
ବୀର ମାଟିର ବୀରପୁତ୍ର ଶହୀଦ ବିଭୂତି ଭୂଷଣ ମହାନନ୍ଦଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଯିଏକି ମୋଟୁରେ ଥାନାରେ କାର୍ଯ୍ୟରତ ଥିବା ସମୟରେ 2001 ମସିହାରେ ବୀର ଗତିକୁ ପ୍ରାପ୍ତ ହୋଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଚାରବାହାଲ ସ୍କୁଲରେ ପୋଲିସ କମେମୋରେସନ୍ ଡେ ପାଳିତ ହୋଇଯାଇଛି। ସେଥିଲାଗି ଏଇ ମେସେଜ ଯେ ସମସ୍ତେ ଦେଶ ପାଇଁ ଇନ୍ସପିରେସନ୍ ହୁଅନ୍ତୁ, ଯାହାଦ୍ୱାରା ବି ଯାହାର କିଛି କର୍ତ୍ତବ୍ୟ ରହୁଛି, ଦେଶର ହିତ ପାଇଁ ସେମାନେ କାର୍ଯ୍ୟ କରନ୍ତୁ।
ସେପରି କଳାହାଣ୍ଡି ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳନ ହୋଇଯାଇଛି। ଦେଶ ମାତୃକାର ସେବା କରି ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଥିବା ବୀର ଯବାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ଯୋଗ ଦେଇଥିଲେ। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତ, କୋକସରାରୁ ବସନ୍ତ ସରାବୁ ଓ କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚାଲିଛି ଦୀପ ପ୍ରସ୍ତୁତି। ଏଥିରୁ ବାଦ୍ ପଡ଼ିନି କଳାହାଣ୍ଡି ଜିଲ୍ଲା। ତେବେ 2 ବର୍ଷ ପରେ ଦୀପ ତିଆରି କରୁଥିବାରୁ କୁମ୍ଭାକାର ଭିତରେ ଦେଖିବାକୁ ମିଳିଛି ଉତ୍ସାହ।
ଆସୁଛି ଆଲୋକର ପର୍ବ ଦୀପାବଳି, ଦୀପର ପର୍ବ ଦୀପାବଳି। ଏନେଇ କୁମ୍ଭାର ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିରୁ ବାଦ୍ ପଡ଼ିନି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଧନପୁର, ଭଇଁରୀ, କୁମ୍ଭାରପଡ଼ା ପରି ଗାଁ। କରୋନା କଟକଣା ପାଇଁ 2 ବର୍ଷ ହେବ ସବୁକିଛି ଫିକା ପଡ଼ିଯାଇଥିଲା। କିନ୍ତୁ ଏବେ ସ୍ଥିତି ବଦଳୁଛି। କୁମ୍ଭାର କାରିଗରମାନେ ପୁଣି ଲାଗିପଡ଼ିଛନ୍ତି ଏହି କାମରେ। କିଏ ଦୀପ ବନାଉଛି ତ ଆଉ କିଏ ଦୀପକୁ ଶୁଖାଉଛି।
ଦୀପାବଳିରେ ବେଶ ଉତ୍ସାହିତ ଅଛୁ ଆମର ଅଞ୍ଚଳବାସୀ।
କାରଣ ଯେହେତୁ କରୋନା ହଟିଯାଇଛେ, ଏଥିର୍ଲାଗି ଆମେ ଉତ୍ସାହିତ ଅଛୁ। ଏଥିର୍ଲାଗି ଯେ ଆମେ ଏଇ ଦୀପାବଳିକେ ଧୁମଧାମରେ ପାଳନ କରିବୁ। ଏଥିର୍ଲାଗି କୁମ୍ଭାର ପରିବାର ଆମର ଏରିଆରେ ବେଶୀ ଅଛନ୍, ଯେନ୍ମାନେ କି ବିଭିନ୍ନ ସୁନ୍ଦର ଧରଣର ଦୀପମାନେ ତିଆରି କରିଛନ୍। 100 ଟଙ୍କା, 1 ଟଙ୍କାରୁ ଯେ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଦୀପ ସବୁ ବିଭିନ୍ନ ଭେରାଇଟିର ତିଆରି କରିଛନ୍। ସେମାନେ ବି ଦୁଇ ପଇସା ରୋଜଗାର ପାଇବେ, ଆଉ ସେଥିର୍ଲାଗି ସେ କୁମ୍ଭାର ପରିବାର ମାନେ ବି ବେଶ ଉତ୍ସାହିତ ଅଛନ୍। ଆଉ ଆମେ ଆଶା କରୁଛୁ, ଚାଇନା ଜିନିଷକେ ବର୍ଜନ କରିକିରି ଆମର ଅଞ୍ଚଳରେ ଯେନ୍ କୁମ୍ଭାର ଭାଇ ଭଉଣୀମାନେ ତିଆରି କରୁଛନ୍ ଦୀପ, ସେ ଦୀପକୁ ଆମେ କିଣିକିରି ସେମାନଙ୍କୁ ବି ଦୁଇ ପଇସା ରୋଜଗାର ଦେବା ଲାଗି ଆମେ ଉତ୍ସାହିତ ଅଛୁ।
ତ ଲୋକମାନେ ତ ଏମିତି ଲିଚୁ ଲାଇଟ୍ ମାନେ ବି ଲଗଉଛନ୍ ଯେ ଆମର୍ ସାଂସ୍କୃତିକ ଲୋକମାନେ ଗୋଟେ ଗୋଟେ ଦୀପ ମାନେ ବି ରଖୁଛନ୍ ଜଲେଇବା ଲାଗି। ଆରି ବଡ଼ ବଡ଼ ଲୋକମାନେ ତ ସେମାନେ ଲାଇଟ୍ ମାନେ ବି ସବୁ ଏଇଟା କରୁଛନ୍ ଯେ 2 ବର୍ଷ ହେଲା ଲକଡାଉନ୍ ହେଇଥିଲା କି ନାଇଁ, ତ ସେଦିନେ ବିକ୍ରି ବଟା କିଛି ନାଇଁ, ବନେଇ ବନେଇ ସଙ୍ଗେ ଅଛୁଁ। ଆର୍ ଆମର୍ କାମଧନ୍ଦା ବି କିଛି ନାଇଁ, ହେଟା ବିକି କରେକା ଯାହା ପେଟ ପୋଷବାଟା। ଆରି ଆମର୍ ପରିବାର ଅଛୁଁ ନା ଆଜ୍ଞା, ଆମର୍ ଗୋଟେ ଘରେ ଏକା ସବୁ ବନଉଛୁଁ, ବାକି ଲୋକମାନେ ନି ବନେଇବା। ଦୀପ ଦୁପା ମାନେ ବନଉଛୁଁ ଆଜ୍ଞା, କିନ୍ତୁ ସରକାର ତରଫନୁ ତ ଆମକୁ କିଛି ନାଇଁ ମିଲବାର୍। କିନ୍ତୁ ଆମେ ଏଇଟା ବନଉଛୁଁ। ସରକାର ତରଫନୁ ଆର୍ କିଛି କିଛି ମିଲଲେ ଆମକେ ଆର୍ ଟିକେ ଭଲ୍ ସୁବିଧା ହେତା, ଆର୍ ଟିକେ ଉନ୍ନତ କରତୁଁ ଆର୍।
ଦୀପାବଳିର ମାସକ ଆଗରୁ ପ୍ରସ୍ତୁତି ଚଳାଇଛନ୍ତି କାରିଗରମାନେ। ବର୍ଷ ତମାମ ମାଟି ଦୀପର ଚାହିଦା ରହିଥିଲେ ବି ଦୀପାବଳି ଆସିଲେ ଏହି ଡିମାଣ୍ଡ ଦୁଇଗୁଣା ବଢ଼ିଯାଏ।
ଗୋଟେ ଦୀପାବଳି ସବୁ ଜାଗାରେ ବହୁତ ସୁନ୍ଦର ପାଳନ କରାଯାଉଥିଲା। ଆଗରୁ ଅନେକଙ୍କ ଜୀବିକା ବି ରହୁଥିଲା, ଯେନ୍ଟାକି ମାଟି ଦୀପ ନିର୍ମାଣ କରୁଥିଲେ, ଆମେ ସେଟାକେ ବ୍ୟବହାର କରୁଥିଲୁ। ଆଉ ତାର ବି ଗୋଟେ ଏଭଳିଆ ମାନେ ଶାସ୍ତ୍ର ମତରେ ଗୋଟେ ଅଛି ଯେ ମାଟି ଦୀପରେ ହିଁ ମାନେ ଦୀପ ଜଳାଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଭଳିଆ ଗୋଟେ ଚାଇନା ମେଡ଼୍ ଯେନ୍ଟାକେ କହୁଛନ୍, ଅନେକ ପ୍ରକାର ଜିନିଷ ଆସିଲା, ଲିଚୁ ଲାଇଟ୍ ଆସିଲା, ମହମବତୀ ଆସିଲା, ବହୁତ ଗୁଡ଼ିଏ ଜିନିଷ ଆସିଲା, ସେଟାକେ ୟୁଜ୍ କରିଦେଉଛୁ ଆମେ। ଯାର୍ ଫଳରେ ମାନେ ଏକ ତ ଗୋଟେ ଆଧ୍ୟାତ୍ମିକତାର ବିଶ୍ୱାସ, ଆଧ୍ୟାତ୍ମିକତା ଉପରେ ଯେନ୍ ଗୋଟେ ଆସ୍ଥା ରହିସି, ସେଟା ଧୀରେ ଧୀରେ ହରେଇ ଦେଉଛୁ ଆମେ ଏକା। ଏବଂ ଏଇ ଯେନ୍ ଜୀବିକା କରୁଥିଲେ ଯେନ୍ମାନେ, ସେ ଜୀବିକା ସେମାନେ ହରେଇ ବସୁଛନ୍ ଏବେ ମାଟି ଦୀପ ଯେନ୍ଟାକି ଆମେ ୟୁଜ୍ ନେଇ କରବାର୍ ଆରୁ ଆମର ଚାଇନା ମେଡ଼୍କେ ସବୁ ୟୁଜ୍ କରୁଛୁ, ଯାହାଦ୍ୱାରା ସେମାନେ ବି ଜୀବିକା ହରେଇ ଦେଉଛନ୍। କିନ୍ତୁ ବର୍ତ୍ତମାନ ଆମେ ଯଦି ଆଉ ଥରେ ତାକେ ଆମେ ସେ ମାଟି ଦୀପରେ ହିଁ ଦୀପାବଳି ମନାମୁ ଏବଂ ସେ ମାଟିର ଜିନିଷ ହିଁ ଆମେ ଯଦି ୟୁଜ୍ କର୍ମୁ ବୋଇଲେ ସେମାନଙ୍କର ବି ଜୀବିକା ବଢ଼ବା।
ବଜାର ଚାହିଦାକୁ ନେଇ ତିଆରି ହେଉଛି ଭଳିକି ଭଳି ଦୀପ, କାରଣ ଏହି ଦୀପର ଚାହିଦା ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଥାଏ। ତେବେ ଏଠାରେ 20ରୁ 30 ହଜାର ଦୀପ ପ୍ରସ୍ତୁତ ହୋଇସାରିଲାଣି।
କୁମାର କାମ କରବାଟା ଆମେ ସବୁବେଲକେ ହେଲାନ 50-60 ବର୍ଷ। ଏବେ ଇ ଦୀପାବଳି ଗୋଟେ ଆସେ ଯେ ଇଟା 2 ମାସ ଏଇଟା ବନେଇସୁଁ, ବିକ୍ରି ବାଟା ହେବା, ସେଟା ହେଲା ବେଲେ ଆମ ଘର ଚଲବା ବେଲେ ସାରାର ଲୋକ ଇଟା ମିଶିକରି ଦୀପ ବନାବାଟା, ଦୀପ ଫୁନ୍ ବନାବାଟା ଆର୍ କୁମାର କାମ କରବାଟା।
ମାତ୍ର ଦିନକୁ ଦିନ ମାଟି ଅଭାବ ତଥା ଜାଳେଣୀ କାଠର ଅଭାବ ଦୀପ ପ୍ରସ୍ତୁତିରେ ସମସ୍ୟା ବଢ଼ାଉଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଅର୍ଚ୍ଚନା ମାମଲାରେ ଗିରଫ ପରେ କୋର୍ଟରେ ହାଜର ହେଲେ ଜଗବନ୍ଧୁ ଚାନ୍ଦ। ଗଣମାଧ୍ୟମ ସାମ୍ନାରେ ଖୋଲିଲାନି ମୁହଁ। ସକାଳୁ ସତ୍ୟବିହାର ଘରୁ ଉଠାଇ ଆଣିଥିଲା କମିଶନରେଟ୍ ପୋଲିସ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗବନ୍ଧୁ। ଆସିଲା ବାତ୍ୟାର ଗତିପଥ, ସମ୍ଭାବ୍ୟ ଟ୍ରାକ୍ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁଇବ ବାତ୍ୟା। ଓଡ଼ିଶା ଉପକୂଳରେ ଘଷି ହୋଇ ଚାଲିଯିବ ସିତ୍ରାଙ୍ଗ। ପ୍ରଭାବରେ 23 ରାତିରୁ ପ୍ରବଳ ବର୍ଷା ସମ୍ଭାବନା। ପିଏମ୍ଓରେ ପହଞ୍ଚିଲା ରେଳବାଇ ଡିଆର୍ଏମ୍ ଅନୁପ ଶତପଥୀଙ୍କ ମାମଲା। ପୂର୍ବତଟ ରେଳବାଇକୁ ଚିଠି ଲେଖିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଡିସନାଲ ଡିଆର୍ଏମ୍କୁ ତଦନ୍ତ ନିର୍ଦ୍ଦେଶ। ସେପଟେ ଅନୁପଙ୍କ ଗିରଫ ନେଇ ବିଭିନ୍ନ ମହଲରେ ଦାବି। ଦୀପାବଳିରେ ବାଣକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ବାଣ ନୁହେଁ, ମିଠାରେ ଦିୱାଲି ମନାଇବାକୁ ଦିଲ୍ଲୀବାସୀଙ୍କୁ ନିର୍ଦ୍ଦେଶ। ପୂର୍ବରୁ ବାଣ ନେଇ ଜାରି ହୋଇଥିଲା କଟକଣା। ହାଇକୋର୍ଟର ନିଷ୍ପତ୍ତିରେ ମୋହର ମାରିଲେ ସର୍ବୋଚ୍ଚ କୋର୍ଟ। ଅରୁଣାଚଳ ପ୍ରଦେଶରେ ସେନାର chopper crash. Advance light helicopter ଦୁର୍ଘଟଣାଗ୍ରସ୍ତ, 2 ମୃତ, ଜଣେ ଏବେ ବି ନିଖୋଜ। ସିଆଙ୍ଗ ଜିଲ୍ଲାର ସିନଗିଙ୍ଗରେ ଘଟିଥିଲା ଦୁର୍ଘଟଣା। ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ଶହୀଦ ଦିବସ ପାଳିତ। ଦେଶ ମାତୃକାର ରକ୍ଷା ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଦେହରେ ବୋଝ ବୋହି ଜଙ୍ଗଲରେ ଲଢ଼େଇ କରୁଥିବା ବୀରଙ୍କ ବୀରତ୍ୱକୁ ନେଇ ଦେଖିବା।
ପର୍ବ ଦୀପାବଳି। ମାଟିର ଭଳିକି ଭଳି ଦୀପ ତିଆରି ପାଇଁ ଚାଲିଛି ପ୍ରସ୍ତୁତି। 2 ବର୍ଷ ପରେ ସୁନ୍ଦର ସୁନ୍ଦର ଦୀପ ଗଢ଼ୁଛନ୍ତି କୁମ୍ଭାକାର। ଉତ୍ସାହିତ କଳାହାଣ୍ଡି କଲମପୁର କୁମ୍ଭାରପଡ଼ାର କାରିଗର।
ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।